ଆଜି ଆମର ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବର ଦୁଲଦୁଲିଆ ଚତୁର୍ଥ ସନ୍ଧ୍ୟା। ଏ ଚତୁର୍ଥ ସନ୍ଧ୍ୟାରେ ଆମେ ଏଇ ଯେଉଁ ମହୋତ୍ସବ ପାଳନ କରୁଛେ, ମୂଳ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ କଳା ସଂସ୍କୃତିର ପ୍ରଚାର ପ୍ରସାର ହେବ। ଆମର ଯେଉଁ କଳାକାରମାନେ ଅଛନ୍ତି, ସେମାନେ ଯେଉଁ କଳା ପ୍ରଦର୍ଶନ କରୁଛନ୍ତି, ଏଇଠି ଆମ ଜିଲ୍ଲାର, ଜିଲ୍ଲା ବାହାର ପ୍ଲସ୍ ବାହାର ରାଜ୍ୟର ମଧ୍ୟ କଳାକାରମାନେ ଆସିଛନ୍ତି, ସେମାନେ ଏଥିରେ ଭାଗ ନେବେ। ଏଇଟା ଗୋଟେ କଳାକାରମାନେ ଗୋଟେ ଭାବର ଆଦାନ ପ୍ରଦାନ ହେବା ସହିତ ପ୍ଲସ୍ କଳାକାରମାନେ ତାଙ୍କ ଭିତରେ ମଧ୍ୟ ତାଙ୍କର ଏକ୍ସଚେଞ୍ଜ କରିବେ, ତାଙ୍କର କଳାର ମଧ୍ୟ କଳା ପ୍ରଦର୍ଶନ କରିବେ, ସେମାନେ ମଧ୍ୟ ଶିଖିବେ। ତା ସହିତ ଆମର ଆମ କଳା ସଂସ୍କୃତିର ପ୍ରଚାର ପ୍ରସାର ହୋଇପାରିବ। ତା ସହିତ ଏଠି ଯେଉଁ ଆମର ଷ୍ଟଲ୍ ପଡ଼ିଛି ମଧ୍ୟ, ଏ ଷ୍ଟଲ୍ରେ ମଧ୍ୟ ଆମର ବିଭିନ୍ନ ଆମର ଜିଲ୍ଲାର ଭାଇ ଭଉଣୀମାନଙ୍କର ପ୍ଲସ୍ ମହିଳା ସ୍ୱ ଗୋଷ୍ଠୀମାନଙ୍କର ସବୁ ହାତ ପ୍ରସ୍ତୁତ, ହାତ ତିଆରି ସାମଗ୍ରୀ ବିକ୍ରୟ ହେଉଛି। ଏଇଟା କେବଳ କ୍ରୟ ବିକ୍ରୟ ନାହିଁ, ଏଇ ସାମଗ୍ରୀର ପ୍ରଚାର ପ୍ରସାର ମଧ୍ୟ ହୋଇପାରିବ। ଆମର ଭାଇ ଭଉଣୀମାନେ ମଧ୍ୟ ଏଥିରୁ ଉପକୃତ ହୋଇପାରିବେ ଏବଂ ତାଙ୍କର ସଂସ୍ଥାକୁ ବଢ଼େଇ ପାରିବେ, ତାଙ୍କ ସାମଗ୍ରୀକୁ ଆଉଠି ବଢ଼େଇ ପାରିବେ, ତାଙ୍କର ଉନ୍ନତ ମାନର ସାମଗ୍ରୀ ମଧ୍ୟ ପ୍ରସ୍ତୁତ କରିପାରିବେ।